ଆମ ଉପରେ ରୁଷିଛ କି? ତମେ କାହିଁକି ଛାଡ଼ି ଚାଲିଗଲ? ଏ କ'ଣ ଯିବା ବୟସ? ହେ ଯମରାଜ, ତମେ କାହିଁକି ଏତେ ନିଷ୍ଠୁର ହେଲ? ଓଲିଉଡ ଚଳଚ୍ଚିତ୍ର ଜଗତରେ ବୋଧହୁଏ କାହାର ନଜର ଲାଗିଯାଇଛି, ଯେଉଁଥିପାଇଁ ଜଣକ ପରେ ଜଣେ ଆମକୁ ଛାଡ଼ି ଚାଲିଯାଉଛନ୍ତି। ଓଲିଉଡ ତଥା ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ରଙ୍କ ପରଲୋକ ହୋଇଥିବା ବେଳେ ସିନେ ଜଗତରେ ଖେଳିଯାଇଛି ଶୋକର ଛାୟା। ଆଉ ସବୁଠି ଏଭଳି କୋହଭରା କଣ୍ଠରେ ଭାଳି ହେଉଛନ୍ତି ସମସ୍ତେ। କ୍ୟାନ୍ସର ସହ ଲଢ଼େଇ କରୁଥିବା ରାଜେଶ୍ୱରୀ ଚତୁର୍ଥ ଷ୍ଟେଜ୍ରେ ଭଲ ହୋଇଥିଲେ। ପୁଣି ଥରେ ଅଭିନୟ ଜଗତରେ ନିଜର ନିଖୁଣ ଅଭିନୟ ଦେଖାଉଥିବା ବେଳେ ଶେଷରେ ଜୀବନ ଯୁଦ୍ଧରେ ହାର ମାନିଯାଇଛନ୍ତି। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପରଦାରେ ବ୍ୟାଡଗାର୍ଲ ଭାବେ ପରିଚିତ ଥିବା ରାଜେଶ୍ୱରୀ କିନ୍ତୁ ରିଅଲ ଲାଇଫ୍ରେ ଭଲ ମଣିଷଟିଏ, ଯାହାକି ଆପଣମାନେ ବେଶ୍ ଭଲ ଭାବେ ଜାଣିଥିବେ। 2019ରେ ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ ରାଜେଶ୍ୱରୀ। ଯଦିଓ ପରବର୍ତ୍ତୀ ସମୟରେ ସେ ସୁସ୍ଥ ହୋଇଥିଲେ, ତଥାପି ବୁଧବାର ଅସୁସ୍ଥ ହୋଇପଡ଼ିଥିଲେ। ଆଉ ତୁରନ୍ତ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ବିଳମ୍ବିତ ରାତିରେ ମୃତ୍ୟୁ ହୋଇଛି। ଧାରାବାହିକ ଉଆଁସୀ କନ୍ୟାରେ ଖଳନାୟିକା ଅଳକା ଭୂମିକା ନିଭାଇ ଓଡ଼ିଶାର ଘରେ ଘରେ ଲୋକପ୍ରିୟତା ହାସଲ କରିଥିବା ଏହି ଅଭିନେତ୍ରୀ ପରବର୍ତ୍ତୀ ସମୟରେ ତୋ ପାଇଁ ମୁଁ ସିରିଏଲରେ ତାରା ପଟ୍ଟନାୟକ ଚରିତ୍ରରେ ଅବତୀର୍ଣ୍ଣ ହୋଇ ହଇଚଇ ସୃଷ୍ଟି କରିଥିଲେ। ଅଭିନୟ ସାଙ୍ଗକୁ ତାଙ୍କ ସଂଳାପ କହିବାର ଶୈଳୀ ଓ ମୁଖଭଙ୍ଗୀ ଦେଖିଲେ ମନେହୁଏ ଖଳନାୟିକା ଚରିତ୍ରକୁ ଏହିପରି ଭାବେ ହିଁ ନ୍ୟାୟ ଦିଆଯାଇପାରେ। ତାଙ୍କ ଅଭିନୀତ ଏହି ଉଲ୍ଲେଖନୀୟ ଧାରାବାହିକଗୁଡ଼ିକ ଭିତରେ ରହିଛି ବସୁନ୍ଧରା, ସଂସ୍କାର, ସ୍ୱାଭିମାନ, ଦେବୀ, କୁମକୁମ ସିରିଏଲ ଭଳି ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ରାଜେଶ୍ୱରୀ। ଚଳଚ୍ଚିତ୍ର ସତ୍ୟମେବ ଜୟତେ, ଆରେ ସାଥୀ ଆ, ବ୍ଲାକମେଲରେ ସେ ଜବରଦସ୍ତ ଅଭିନୟ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।